ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପବିତ୍ର ଗୁରୁ ପୂର୍ଣ୍ଣମୀରେ ସିରିଡ଼ି ସାଇ ପଞ୍ଚମୁଖୀ ହନୁମାନଙ୍କର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ମ୍ୟୁନିସିପାଲିଟି 27 ନମ୍ବର ୱାର୍ଡ ମିର୍ଜା ପୋଖରୀ ନିକଟରେ ଥିବା ବାବା ସିରିଡ଼ି ସାଇ ଏବଂ ପଞ୍ଚମୁଖୀ ହନୁମାନଙ୍କର ପବିତ୍ର ଗୁରୁ ପୂର୍ଣ୍ଣମୀ ଅବସରରେ ଗତକାଲି ସନ୍ଧ୍ୟାରେ ପୂଜା ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସକାଳେ ଘଟୋତ୍ତୋଳନ ପରେ ବାବାଙ୍କର ନୀତିକାନ୍ତି ପୂଜା ସହ ଅଭିଷେକ ଆରମ୍ଭ ହୋଇ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆଳତୀ ପୂଜାର୍ଚ୍ଚନା ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସହର ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଶେଷରେ ପ୍ରସାଦ ସେବନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ପୂଜାରେ ମନ୍ଦିର କମିଟିର ସଭାପତି ତଥା ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲେଙ୍କା, ଶ୍ରୀକାନ୍ତ ବୁଗୁଡ଼ାଇ, ସୂର୍ଯ୍ୟସୁନ୍ଦର ସେନ, ସପନ ସ୍ୱାଇଁ, ଅନିଲ ସାହୁ, ଯୁବନେତା ସରୋଜ କୁମାର ଲେଙ୍କା, ଚନ୍ଦ୍ରଶେଖର ଦେ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।